ତ ପ୍ରଥମେ ଆମେ ଯେକୌଣସି ଆମର ଗୋଟେ ୱେବ୍ ବ୍ରାଉଜର ଓପନ୍ କରିବା। ଯେମିତି ମୁଁ ବର୍ତ୍ତମାନ ଇଣ୍ଟରନେଟ୍ ଏକ୍ସପ୍ଲୋରର ଓପନ୍ କରିଛି। ତ ଏଇଠି ଫାଷ୍ଟ ଆଡ୍ରେସ୍ ବାର୍ ବା ୟୁଆର୍ଏଲ୍କୁ ଯାଇକି google.com, first Google ପେଜ୍କୁ ଏମିତି ଆସିବା। ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ୍ କ'ଣ, ମୁଁ ଆର ଆଉ ଗୋଟେ ନୂଆ ଭିଡ଼ିଓ ଗୋଟେ ବନେଇକି ଦେବି। ତ ଫାଷ୍ଟ ମୁଁ ଆଜି ଗୋଟେ ଏଭଳି ଏକ ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ରେଲୱେ ଜବ୍ ହେଉ, ଡିଫେନ୍ସ ଜବ୍ ହେଉ ଏବଂ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ହେଉ, ସବୁ ଯାକ ଜବ୍ ଏଇ ଗୋଟିଏ ୱେବସାଇଟ୍ରେ ଅଛି, ଯେଉଁ ୱେବସାଇଟ୍ ନାଁ ହେଉଛି ଫ୍ରି ଜବ୍ ଆଲର୍ଟ। ତ ଫ୍ରି ଜବ୍ ଆଲର୍ଟ ଏଭଳି ଏକ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ସବୁ ଯେତେ ଯେତେ ପ୍ରକାର ସବୁ ଜବ୍ ଆସୁଛି, ଆମେ ଏଥିରେ ପାଇପାରିବା। ତ ଇଏ ହେଲା ତାର ହୋମ୍ ପେଜ୍। ହୋମ୍ ପେଜ୍ ଉପରେ ଫାଷ୍ଟ ଆମେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆମ ସ୍କ୍ରିନ୍ ଉପରେ ଆସିଯିବ। ଫାଷ୍ଟ ଯେଉଁ ଟ୍ୟାବ୍ ଅଛି, Home, All India Government Job, State Government Job, ପ୍ରତ୍ୟେକ ଟ୍ୟାବ୍ରେ ଇଣ୍ଡିଭିଜୁଆଲ ସବୁ ଜବ୍ ଅଛି। ଯଦି ଆମେ ଅଲ୍ ଇଣ୍ଡିଆର କ'ଣ କ'ଣ ଜବ୍ ବାହାରି ତାକୁ ଦେଖିବା ପାଇଁ ଚାହିଁବା, ତ ଏଇଠି ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ସ ଏ ଟ୍ୟାବ୍ ଉପରେ କ୍ଲିକ୍ କଲେ ସବୁ ଡିଟେଲ୍ସ ଆସିବ। କି ଯଦି ଇଣ୍ଡିଭିଜୁଆଲ କେଉଁ କେଉଁ ଷ୍ଟେଟ୍ରେ ସବୁ ଜବ୍ ବାହାରିଛି ତାକୁ ଦେଖିବାକୁ ଚାହିଁବା, ଏ ଲେଖା ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଯଦି ବ୍ୟାଙ୍କର କ'ଣ ଜବ୍ ଦେଖିବାକୁ ଚାହିଁବା, ଏଠି ବ୍ୟାଙ୍କ ଜବ୍ ଅଛି। ଆଉ ସବୁ ଇଣ୍ଟରେଷ୍ଟିଂ ହେଉଛି ରେଲୱେ ଜବ୍ ଆଉ ପୋଲିସ ବା ଡିଫେନ୍ସ ଜବ୍, ସବୁର ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଟ୍ୟାବ୍ ଏଠି ଆମେ ଫ୍ରି ଜବ୍ ଆଲର୍ଟ ସାଇଟ୍ରେ ପାଇପାରିବା। ତ ଫାଷ୍ଟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସ ଉପରେ କ୍ଲିକ୍ କରିବା। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆମର ଆସିଯିବ। ଆସିସାରିଲା ପରେ ଏଠି ଯେଉଁ ଲେଖା ହେଇଛି "Latest state government job notification", ଭିତରୁ ଆମେ ଆମ ନିଜ ଷ୍ଟେଟ୍ ବାଛିବା। ମୁଁ ବର୍ତ୍ତମାନ ଓଡ଼ିଶା ଉପରେ କ୍ଲିକ୍ କଲି। ତ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ନୂଆ ଟ୍ୟାବ୍ ଏମିତି ଓପନ୍ ହେଇଯିବ ବା ନୂଆ ପେଜ୍ ଓପନ୍ ହେଇଯିବ। ଆସିସାରିଲା ପରେ ଏଇ ଓଡ଼ିଶା ଯେଉଁ ଲେଖା ହେଇଛି, ଫାଷ୍ଟ ଓଡ଼ିଶା, ଏଇଠି ଆମେ ଦେଖିପାରିବା କ'ଣ କ'ଣ ସବୁ ଜବ୍ ବାହାରିଛି। ତ ବର୍ତ୍ତମାନ ଫାଷ୍ଟ ଏଇଠି ରିକ୍ରୁଟମେଣ୍ଟ ବୋର୍ଡ଼ ଆସିଛି, WCD ଓଡ଼ିଶାର ଅଙ୍ଗନବାଡ଼ି ୱାର୍କର 2545 ପୋଷ୍ଟ। ତାର ଏଠି କ୍ୱାଲିଫିକେସନ୍ ମଧ୍ୟ ଦେଇଛି ଏବଂ ଲାଷ୍ଟ ଡେଟ୍ ଅଛି 8/8/2024। ସେମିତି ପୋଷ୍ଟ ଆଉ ଗୋଟେ ଡେଟ୍ ବାହାରିଛି 17/7/2024 ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉଛି IOCL। ଏଠି ତାର କ୍ୱାଲିଫିକେସନ୍ ପୁରା ଡିଟେଲ୍ସ ଏଠି ଯାହା ଯାହା ବାହାରିଛି ଆମେ ଏଠି ଦେଖିପାରିବା। ତ ଆ ଭିତରୁ ଆମେ ଏଣ୍ଟ୍ରି କରିକି ଡିଟେଲ୍ସ କେମିତି ଜାଣିବା ନା, ଡିଟେଲ୍ସ ଜାଣିବା ପାଇଁ ହେଲେ ଆମକୁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଦେଖ, ଆମର ଏଠି ଆଉ ଗୋଟେ ନୂଆ ଟ୍ୟାବ୍ ପଳେଇ ଆସିଲା। ସେଇ ଗେଟ୍ ଡିଟେଲ୍ସ ଆମକୁ ସବୁ ବତେଇଦେବ ଯେ ଫାଷ୍ଟ ଆମେ ଦେଖିବା ଏ WCD ହେଲା ପୋଷ୍ଟ ଅଙ୍ଗନବାଡ଼ି ୱାର୍କର ଆଉ ତାର ହେଲ୍ପର ପାଇଁ ଯେଉଁ ବାହାରିଛି। ଏଠି ପୋଷ୍ଟର ଡେଟ୍ ହେଉଛି 20/7/2024 ବାହାରିଛି ଏବଂ ଟୋଟାଲ ଭ୍ୟାକେନ୍ସି ହେଉଛି 2545 ଏବଂ ତାର ପୁରା ଡିଟେଲ୍ ଏଠି ବ୍ରିଫ୍ ଇନଫର୍ମେସନ୍ ଦେଇଛି। ଏବଂ ତା ତଳକୁ ଟିକେ ଆସିଲେ ଆମେ ଦେଖିପାରିବା ଷ୍ଟାର୍ଟିଂ ଡେଟ୍ କେବେଠାରୁ ଆରମ୍ଭ ହେଉଛି ଏବଂ ତାର ଲାଷ୍ଟ ଡେଟ୍ କେବେ, ତା ସହିତ ତାର ଏଜ୍ କେତେ, ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ, ପ୍ଲସ୍ ତାର କ୍ୱାଲିଫିକେସନ୍ କ'ଣ ଏଇଠି ଦେଇଛି, 10th ବା +2। ଏବଂ ଅଙ୍ଗନବାଡ଼ି ୱାର୍କର ପାଇଁ କେତେ ପୋଷ୍ଟ ବାହାରିଛି ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ କେତେ ପୋଷ୍ଟ ବାହାରିଛି, ତାର ଡିଟେଲ୍ସ ଏଠି ଦେଖିପାରିଲେ। ପ୍ଲସ୍ ଏଇଠି ଆପ୍ଲାଏ ଅନଲାଇନ୍ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଇଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଲିଙ୍କ୍ ଗୁଡ଼ା ସବୁ। ଏ କ୍ଲିକ୍ here ଯେଉଁ ଲେଖା ହେଇଛି, ଇଏ ସବୁ ହେଉଛି ତାର ଇମ୍ପୋର୍ଟାଣ୍ଟ। ଯଦି ତାର ଆମର ଅଫିସିଆଲ ୱେବସାଇଟ୍ ଯିବା ପାଇଁ ଚାହିଁବା, ତ ଅଫିସିଆଲ ୱେବସାଇଟ୍ର ଡାହାଣ ପଟେ ଏଇଠି ଲେଖା ହେଇଛି କ୍ଲିକ୍ here. ଆମେ ତାପରେ ରାଇଟ୍ କ୍ଲିକ୍ କରିକିରି open link in new tab କରିପାରିବା। ସେମିତି ଯଦି ଆମେ ତାର ନୋଟିଫିକେସନ୍ ଦେଖିବାକୁ ଚାହିଁବା, ସେଇ କ୍ଲିକ୍ here ଉପରେ ଆଗ ରାଇଟ୍ କ୍ଲିକ୍ କରିବା, ତାପରେ open link in new tab। Apply online 20/7/2024ରୁ apply already ହେଇଗଲାଣି। ତାପରେ ରାଇଟ୍ କ୍ଲିକ୍ କରିକିରି ଆମେ ଓପନ୍ ଲିଙ୍କ୍ ଇନ୍ ନ୍ୟୁ ଟ୍ୟାବ୍। ଏମିତି ବର୍ତ୍ତମାନ ତାର ସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଟ୍ୟାବ୍ ଏମିତି ଆସିଗଲା ଏବଂ ପ୍ରତ୍ୟେକ ଟ୍ୟାବ୍ରେ ଆମେ ଦେଖିପାରିବା ଯେ କେଉଁ ଟ୍ୟାବ୍ରେ କ'ଣ ସବୁ ଆସୁଛି। ବର୍ତ୍ତମାନ ଏଠି ଆସିଲା, ଫାଷ୍ଟ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। କେଉଁ ଡିଷ୍ଟ୍ରିକ୍ଟ ମନେକର ଆମ ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ AWD ଏଠି ଦେଇଦେବା ଏମିତି। ତ ଏମିତି ଆମେ ସିଲେକ୍ଟ କରିକିରି ତାର ଡିଟେଲ୍ସ ଆମେ ଏଥିରେ ସବୁ ଜାଣିପାରିବା। ଇଏ ତାର ଗୋଟେ ହେଲା ସାଇଟ୍। ପ୍ଲସ୍ ସେମିତି ଆଉ ଯେକୌଣସି ଜବ୍ ଆମେ ଦେଖିବା ପାଇଁ ଚାହିଁବା, ତ ଫାଷ୍ଟ ମେନ୍ ତାର ହୋମ୍ ପେଜ୍କୁ ପଳେଇବା। ସେମିତି IOCLର ସେମିତି ଅଛି। ସବୁର ଗେଟ୍ ଡିଟେଲ୍ସ ସେଠି ଗୋଟିଏ ଗୋଟିଏ ଦେଇଛି ଏବଂ ସେ ଗେଟ୍ ଡିଟେଲ୍ସରୁ ଆମେ ସବୁ ନିଜେ ମଧ୍ୟ ଜାଣିପାରିବା। ଯଦି ଆମେ ୟାକୁ ଡେଲି ଆମ ସ୍ମାର୍ଟଫୋନ୍ରେ ଦେଖିବା ପାଇଁ ଚାହିଁବା, ତ ଏଠି ଲେଖା ହେଇଛି ଡାଉନଲୋଡ଼ ମୋବାଇଲ ଆପ୍। ଏଇ ଡାହାଣ ପଟ ଏଇ କର୍ଣ୍ଣର ଏଇଠି ଅଛି। ଯଦି ଆମେ ୟାକୁ ଇନଷ୍ଟଲ୍ କରିଦେବା ଆମ ସ୍ମାର୍ଟଫୋନରେ, ଆମେ ତାକୁ ମଧ୍ୟ ଡେଲି ମଧ୍ୟ ଜାଣିପାରିବା। ଏଠି ମଧ୍ୟ OSC, ଯେଉଁ ଆମର CGLର ତାର ଏକ୍ଜାମ୍ ଡେଟ୍, ଡିଟେଲ୍ସ ସବୁ କିଛି ଏଇଥିରେ ଆମେ ପାଇପାରିବା। ପ୍ଲସ୍ ଯଦି ଆମର କିଛି ଜାଣିବାର ଅଛି, ତ ଆମେ ଏଇଠି ତାକୁ କମେଣ୍ଟସ୍ ମଧ୍ୟ ଦେଇପାରିବା। ପ୍ଲସ୍ ସବୁ ଏଠି ଆମେ ଜାଣିପାରିବା। ତାପରେ ଯଦି ଆମେ ରେଲୱେ ଜବ୍ ଦେଖିବା, ରେଲୱେ ଜବ୍ ଟ୍ୟାବ୍ ଉପରେ ସେମିତି କ୍ଲିକ୍ କରିବା। ସେ ରେଲୱେ ଜବ୍ ଟ୍ୟାବ୍ ଉପରେ କ୍ଲିକ୍ କରିସାରିଲା ପରେ ରେଲୱେର ଯେଉଁ ଯେଉଁ ଲାଟେଷ୍ଟ କ'ଣ କ'ଣ ସବୁ ବାହାରିଛି, ଏଇଠି ବର୍ତ୍ତମାନ ଆମେ ତାକୁ ଦେଖିପାରିବା। ବର୍ତ୍ତମାନ ଏଇଠି ସାଉଥରେ ବାହାରିଛି, ଏଇଠି ଇଞ୍ଜିନିୟର ବାହାରିଛି, ତାର ଡିଟେଲ୍ସ ମଧ୍ୟ ଦେଇଛି, ଏଠି ଲାଷ୍ଟ ଡେଟ୍ ସବୁ ଦେଇଛି। ସେମିତି ଆମେ ତାପରେ ଫାଷ୍ଟ ରାଇଟ୍ କ୍ଲିକ୍ କରିକିରି ଓପନ୍ ଲିଙ୍କ ଏ ନ୍ୟୁ ଟ୍ୟାବ୍, ଆମେ ମଧ୍ୟ ଡିଟେଲ୍ସ ସବୁ ଦେଖିପାରିବା। ଆସିଗଲା। ବର୍ତ୍ତମାନ ରେଲୱେର କ'ଣ ସବୁ ବାହାରିଛି, କେତେ ଟଙ୍କା ଆପ୍ଲାଏ, କେତେ ଟଙ୍କା ଫିସ୍ ଲାଗିବ, SC ST ପିଲାଙ୍କ ପାଇଁ କିଛି ନାହିଁ, କେବେଠାରୁ ଆପ୍ଲାଏ ହେଉଛି ନା 22/7ରୁ, ଇୟର୍ କ'ଣ, ପ୍ଲସ୍ ତାର କ୍ୱାଲିଫିକେସନ୍ ଏଠି କ'ଣ, ପୁରା ଡିଟେଲ୍ସ କ'ଣ କ'ଣ ସବୁ ଭ୍ୟାକେନ୍ସି ବାହାରିଛି, କେଉଁଥିରେ କ'ଣ, ସବୁ ଯାକ ଡିଟେଲ୍ସ ଆମେ ଏଇଥିରୁ ଜାଣିପାରିବା। ତ ଫ୍ରି ଜବ୍ ଆଲର୍ଟ, ତ ବର୍ତ୍ତମାନ ମୁଁ ଟ୍ୟାବ୍ ଗୁଡ଼ା ସବୁ ବନ୍ଦ କରିଦେଉଛି। ତ ଫ୍ରି ଜବ୍ ଆଲର୍ଟ ଏଭଳି ଏକ ୱେବସାଇଟ୍ ଯେଉଁଥିରେ ସବୁ କିଛି ଆମେ ଜାଣିପାରିବା। ସବୁଠାରୁ ଆଉ ଇଣ୍ଟରେଷ୍ଟିଂ କଥା ରେଲୱେ ଜବ୍, ପ୍ଲସ୍ ଏଠି ମଧ୍ୟ ଅଛି ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍। ଯେତେ ଏତେ ଅଲ୍ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ବାହାରିଛି, ଏ ବର୍ତ୍ତମାନ UPSରେ ଆସିଗଲା, ଏଠି SSରେ ଆସିଗଲା, 31/7/2024ରେ MTS ବର୍ତ୍ତମାନ ଏଠି ବାହାରିଛି, 10th qualification ମାଗିଛି, ସବୁ ଏଇଠି ସବୁ ଆସିଲା। ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଏଇଠି ପୁରା ଏମିତି ଆମେ ସ୍କ୍ରଲ୍ କଲେ ତଳକୁ ତଳ ସବୁ ଜାଣିପାରିବା। ପ୍ରଥମେ ଜାଣିବା କେଉଁ ବୋର୍ଡ଼ ବାହାର କରୁଛି ଏବଂ ସେକେଣ୍ଡ ହେଉଛି ତାର ପୋଷ୍ଟ, ପୋଷ୍ଟର ନାଁ କ'ଣ, ଥାର୍ଡ଼ରେ କ୍ୱାଲିଫିକେସନ୍ କ'ଣ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଲାଷ୍ଟ ଡେଟ୍ କେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ହେଉଛି କ'ଣ ନା କ୍ୱାଲିଫିକେସନ୍ ଆଉ ଲାଷ୍ଟ ଡେଟ୍ କେବେ କ'ଣ ଅଛି। ଏବଂ ଆଉ ସବୁ ଜାଗା ଡିଟେଲ୍ସ ଦେଖିବାକୁ ହେଲେ ଆମେ ମୋର୍ ଇନଫର୍ମେସନ୍ ଉପରେ ରାଇଟ୍ କ୍ଲିକ୍ କରିକିରି open link a new tab କରିବା। ଯଦି ନ କରିବା, ତାହେଲେ ଆମେ ଯଦି ଏଇଠି କ୍ଲିକ୍ କରିବା, ଏଠି ଦେଖିଦେଲେ ଆମ ମେନ୍ ପେଜ୍ଟା କ'ଣ ନା ହାଇଡ୍ ହେଇଯିବ ଏମିତି। ପ୍ଲସ୍ ଆମେ ଏମିତି ମଧ୍ୟ ଯେମିତି ମଧ୍ୟ ଦେଖିପାରିବା। ତ ଆଜିର ଭିଡ଼ିଓରେ ଆମେ ଶିଖିଲେ ଯେ ଯେକୌଣସି ଜବ୍ ଅଲ୍ ଇଣ୍ଡିଆରେ ବାହାରୁଛି, ତାର ଡିଟେଲ୍ସ ଆମେ କେମିତି ଜାଣିବା।